ଗତକାଲି ସନ୍ଧ୍ୟା ସମୟରେ ଅଡ଼ବା ଥାନା ତରଫରୁ ଏକ ବିଶ୍ୱସ୍ତ ଖବର ମିଳିଥିଲା। ସେ ଖବରକୁ ଆଧାର କରି ସେମାନେ ଗୁଡୁରିପଙ୍କା ଗାଁରେ ପେଟ୍ରୋଲିଂ କରୁଥିବା ସମୟରେ ଜନୈକ ବ୍ୟକ୍ତି 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମର ଗଞ୍ଜେଇ ଚାଲାଣ କରିବାକୁ ବସିଥିବା ସମୟରେ ତାଙ୍କୁ ସେଠାରେ ଅଟକ ରଖି ମାଜିଷ୍ଟ୍ରେଟକୁ ଘଟଣାସ୍ଥଳକୁ ଆଣିଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଗଞ୍ଜେଇ ଗୁଡ଼ିକୁ ଓଜନ କରିବାରେ 3 କ୍ୱିଣ୍ଟାଲ 37 କିଲୋ 700 ଗ୍ରାମ ଗଞ୍ଜେଇ ଜଣାପଡ଼ିଥିଲା ଏବଂ ସେ ସେଗୁଡ଼ିକୁ କୌଣସି ସ୍ଥାନକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ଆମର ପୋଲିସ ଟିମ୍ ସେଠାରେ ପହଞ୍ଚି ରେଡ୍ କରି ତାଙ୍କୁ ଧରିଥିଲେ। ଏହି ଘଟଣା ଉପରେ ଆମେ NDPS ଆକ୍ଟରେ ଅଡ଼ବା ଥାନାରେ କେସ୍ ନମ୍ବର 168 ରେଜିଷ୍ଟ୍ରି କରିଛୁ। ମୁଦଲାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ମୁଦଲା ମଧ୍ୟ ସେଇ ଗୁଡୁରପଙ୍କା ଗାଁର ବ୍ୟକ୍ତି, ତାଙ୍କୁ ଆଜି କୋର୍ଟରେ ହାଜର କରାଯାଉଛି ଏବଂ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି। ସେ ଗଞ୍ଜେଇ ଗୁଡ଼ିକ କୋଉଠୁ ସେ ଆଣିଥିଲେ, କାହା ପାଖକୁ ପଠାଉଥିଲେ, ସେ ବାବଦରେ ମଧ୍ୟ ଆମେ ତଦନ୍ତ ଜାରି ରଖିଛୁ। ଆମର ଗୋଟିଏ ସ୍ୱତନ୍ତ୍ର ଟିମ୍ ଏହି ଘଟଣାକୁ ଅନୁସନ୍ଧାନ କରୁଛି।
ସାର୍, କୋଉଥିରେ ଚାଳନା କରୁଥିଲେ ସାର୍? ଗାଡ଼ି, ବାଇକ୍, କାର୍?
ନାଇଁ, ସେ ଚାଲାଣ କରିବା ପାଇଁ ଉଦ୍ୟତ ହେଉଥିଲେ, କୌଣସି ଗାଡ଼ି ସେଠି ନଥିଲା। ସମ୍ଭବତଃ କିଛି ସମୟ ପରେ ସେଠିକି ଯୋଉ ଗାଡ଼ିରେ ଯିବାର ଥିଲା ସେ ଗାଡ଼ି ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ଆମର ପୋଲିସ ଟିମ୍ ରେଡ୍ କରିବାରୁ ସେ ଧରା ପଡ଼ିଯାଇଥିଲେ ଏଇ ଗଞ୍ଜେଇ ସହିତ।
ସାର୍, ପୋଲିସ କେବଳ ଇନଫର୍ମେସନ ପାଇବା ପରେ ହିଁ ତଦନ୍ତ କରୁଛି, ଘଟଣାକୁ ଯାଉଛି ନା ସାର୍ ପୂର୍ବରୁ ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କୁ ଧରିବା ପାଇଁ କିଛି ପ୍ରୟାସ ଜାରି ରହିଛି?
ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଯୋଉ କାର୍ଯ୍ୟକ୍ରମ ଆଗକୁ ରହିଛି ଆମର, ସେ ତ ରହିବ। ଇଏ ଘଟଣାଟି ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ଏଇ ଗଞ୍ଜେଇକୁ ସିଜ୍ କରାହେଇଛି।
ସାର୍, ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ କେତେ ଅଛି?
ଗଞ୍ଜେଇର ମୂଲ୍ୟ, ବଜାର ମୂଲ୍ୟ ଆମେ ତ କହିବାଟା ଠିକ ହବନି, କାହିଁକି ନା ଗଞ୍ଜେଇ ତ କଣ୍ଟ୍ରାବେଣ୍ଡ ଆର୍ଟିକଲ ଭିତରେ ଯାଉଛି। ତାର ମାର୍କେଟ ଭ୍ୟାଲୁ ମୁଁ କହିବାଟା ଠିକ ହବନି।
ସାର୍, ଅଭିଯୁକ୍ତ କିଛି ସୂଚନା ଦେଇଛନ୍ତି କି ସେ ତା ସହିତ ଆଉ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି?
ଦେଖନ୍ତୁ, ଯେହେତୁ ଅନୁସନ୍ଧାନ ଚାଲିଛି, ଏହି ସମୟରେ ଆମେ ମୁଦଲାଙ୍କ ପାଖରୁ କ'ଣ ଖବର ପାଇଛୁ ବା ଅନ୍ୟାନ୍ୟ ଯାହା କିଛି ଆମ ପାଖରେ ଖବର ଅଛି କହିବାଟା ଉଚିତ ହେବ ନାହିଁ। ତଦନ୍ତ ସରିଲା ପରେ ଆମେ ସବୁ କିଛି ଜାଣିପାରିବୁ।
ସାର୍, ଯଦି ପୋଲିସ ସେଇଠୁ ଘଟଣାସ୍ଥଳରୁ ଜବତ କଲା ଗଞ୍ଜେଇ, ସେଇ ଆଖପାଖ ଅଞ୍ଚଳରେ କୌଣସି ଜାଗାରେ ଚାଷବାସ ହଉଛି କି ସେ ଉପରେ କିଛି ଅନୁସନ୍ଧାନ କରୁଛି?
ନିଶ୍ଚିତ ଭାବରେ ଆମ ପାଖରେ ବି ନିର୍ଦ୍ଦିଷ୍ଟ ଖବର ଅଛି କୋଉ କୋଉ ଜାଗାରେ ଗଞ୍ଜେଇ ଚାଷ କରାହେଉଛି, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତି ନିକଟରେ ନେବାକୁ ଯାଉଛୁ।